ସାଧୁର ଅନ୍ୟ ଏକ ଲକ୍ଷଣ ସମ୍ବନ୍ଧରେ ଆମେ ଜ୍ଞାତ ହେବା। ଗୋଟେ ପ୍ରକୃତ ସାଧୁ କେବେ ତା ପାଖକୁ ଆଶ୍ରା କରି ଆଗମନ କରିଥିବା କୌଣସି ମାନବ ଉପରେ ସେ ଘୃଣା ଭାବ ପୋଷଣ କରେ ନାହିଁ ବା ତା ଉପରେ ରାଗ, ଦ୍ୱେଷ ବା ଅହଙ୍କାର ପ୍ରକାଶ କରେ ନାହିଁ, ତା ଉପରେ ରାଗିଯାଏ ନାହିଁ। ତାର ବାକ୍ୟକୁ ସେ ଶ୍ରବଣ କରେ। ଯେତେ ବଡ଼ ଭୁଲ କରିଥିଲେ ବି ତାକୁ ସେ ଶ୍ରବଣ କରେ ଏବଂ ଜ୍ଞାତ ହୁଏ ଏବଂ ତାର ଯଦି ପ୍ରତିକାର ରହିଅଛି, ତାକୁ ସେ ତା ନିକଟରେ ପ୍ରକାଶ କରେ। ସେ ଗ୍ରହଣ କରେ କି ନ କରେ, ତା ଉପରେ କଥା। ଆମ୍ଭେ କେବଳ ଏତିକି ପ୍ରକାଶ କରିବୁ, ଆମେ ଯେତେବେଳେ ଗୋଟେ ସାଧୁ ନିକଟକୁ ଯାଉଛନ୍ତି, ତାର ଲକ୍ଷଣ କିପରି ହେବା ଆବଶ୍ୟକ, ଆମ୍ଭେ ତାହାକୁ ଚିହ୍ନିବା ଦରକାର। ସପ୍ତମ, ଗୋଟେ ସାଧୁ ପାଖକୁ ଯେତେବେଳେ ଯାଉଛନ୍ତି, ଆମେ ଲକ୍ଷ୍ୟ କରିବା ଦରକାର, ସେ ସାଧୁ ଅନ୍ୟ କୌଣସି ମାନବର ସେ କେବେ ତିରସ୍କାର କରିପାରିବ ନାହିଁ। କାରଣ ଗୋଟେ ସାଧୁ ଅନ୍ୟ ସାଧୁ ବା ଅନ୍ୟ ମାନବ ସେ ମନ ଭିତରେ ଘୃଣା ଭାବ ପୋଷଣ କରିପାରିବ। ଯଦି ଜଣଙ୍କ ମନ ଭିତରେ ଘୃଣା ଭାବ ଆସିଲା ନାହିଁ, ସେ କିପରି ତାକୁ ସେ ତିରସ୍କାର କରିବ? ତେଣୁ ତିରସ୍କାର କରୁଥିବା ମାନବ କେବେ ସାଧୁ ହୋଇପାରିବ ନାହିଁ। ହଁ, ଯଦି ଗୋଟେ ଉପଦେଶ ଜଣେ ଜଣକୁ ପ୍ରଦାନ କରିଅଛି, ଜଣେ ସାଧୁ ବାବା ଗୋଟେ ଶିଷ୍ୟକୁ ବା ଗୋଟେ ମାନବକୁ କୌଣସି ଉପଦେଶ ପ୍ରଦାନ କରିଅଛି, ସେ ଉପଦେଶକୁ ସେ ଯଦି ନ ମାନି ପୁନର୍ବାର ଭୁଲ କରି ସେ ଯଦି ତାଙ୍କ ନିକଟକୁ ଆସିଲା, ହୁଏତ ସେ ଟିକେ ଅଭିମାନ କରିପାରେ, କିନ୍ତୁ ପୁନର୍ବାର ତାକୁ ପ୍ରତିକାର ଦେବାର ଆବଶ୍ୟକତା ରହିଛି। ବାରମ୍ବାର ଭୁଲ କଲେ ହୁଏତ ତା ନିକଟରେ ସେ ଦୋଷୀ ହେଇପାରେ, କିନ୍ତୁ ସେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ତେଣୁ ସେଭଳି ଯିଏ ଅପେକ୍ଷା କରୁନାହିଁ, ସେ ସାଧୁରେ ଗଣା ହୁଏ ନାହିଁ। ତେଣୁ ସାଧୁ କେବେ ମାୟାର ଜିନିଷରେ ପତିତ ହୁଏ ନାହିଁ। ଏହା ମୁଖ୍ୟ ଭାବରେ ଆମେ ଜାଣିବା ଦରକାର। ତାପରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କୌଣସି ସାଧୁ ତା ନିଜ ଶିଷ୍ୟାକୁ ସେ ଖରାପ ନଜରରେ ଦେଖେ ନାହିଁ, ଯାହାଦ୍ୱାରା କି ସେ କେବେ ତାର ଶିଷ୍ୟାକୁ ବିବାହ କରେ ନାହିଁ ବା ତା ଶିଷ୍ୟାକୁ ସେ ଦାସୀ ରୂପରେ ରଖେ ନାହିଁ। ଏହା ବିରାଟ କଥା, ଯାହା ଆଧୁନିକ ସମାଜରେ ଘଟୁଛି, ସେ ସମ୍ବନ୍ଧରେ ଆମେ ପ୍ରକାଶ କରୁଛୁ। ଯଦି କୌଣସି ଏକ ଶିଷ୍ୟା ସେ ଶିଷ୍ୟାକୁ ସେ ଦାସ ଭାବରେ ଗ୍ରହଣ କରେ ବା ପତ୍ନୀ ଭାବରେ ସ୍ୱୀକାର କରେ, ତେବେ ସେ ସାଧୁ ପାଖକୁ ଆଉ ଯିବା ଆବଶ୍ୟକତା ପଡ଼େ ନାହିଁ, କାରଣ ସେ ପୂର୍ଣ୍ଣ ମାୟାରେ ପତିତ ହୋଇସାରିଛି ବୋଲି ଜ୍ଞାତ ହେବା ଆବଶ୍ୟକତା ରହିଅଛି। ଯେତେ ବୁଦ୍ଧି, ବିବେକ ଏବଂ ଜ୍ଞାନ ଥିଲେ ମଧ୍ୟ ଯଦି ଆମ୍ଭେମାନେ ଆମ୍ଭକୁ ଆଶ୍ରା କରି ଆଗମନ କରିଥିବା କୌଣସି ବ୍ୟକ୍ତି ବିଶେଷକୁ ଆମ୍ଭେ ଭୁଲ ନଜରରେ ଦେଖନ୍ତି, ତାହେଲେ ଆମ୍ଭେ କେବେ ବି ସାଧୁ ଭାବରେ ଗଣାଯାଇପାରିବା ନାହିଁ। ଅନ୍ୟ ସୋପାନକୁ ଯିବା। କୌଣସି ସାଧୁ ଆମିଷ ଭକ୍ଷଣ ଉପରେ ଏତେ ଆକର୍ଷିତ ହୁଏ ନାହିଁ। ଆମିଷ ବା ନିଶାଦ୍ରବ୍ୟ, ଆମିଷ ନିଶାଦ୍ରବ୍ୟ ଯଦି କୌଣସି ସାଧୁ ଗ୍ରହଣ କରୁଅଛି, ସେ ଯେକୌଣସି ପ୍ରକାର ନିଶାଦ୍ରବ୍ୟ ହେଉ, କୌଣସି ପୁସ୍ତକରେ ବା କୌଣସି ଜାଗାରେ ମହାପୁରୁଷ ମାନେ କହିନାହାନ୍ତି ବା ସ୍ୱୟଂ ମହାଦେବ ବା ଏ ସଂସାରର ସଂହାରକର୍ତ୍ତା ମହେଶ୍ୱର ଦେବ କେବେ କାହାକୁ କହିନାହାନ୍ତି ଯେ ଗଞ୍ଜେଇ ଟାଣିବା ହେଉଛି ଗୋଟେ ପ୍ରସାଦ। ଆମ୍ଭେମାନେ ଏହାକୁ ଭୁଲ ଚିନ୍ତାଧାରାକୁ କିଏ ଲେଖିଛି, ଯିଏ ଲେଖିଛି ସେ ଭୁଲ ଲେଖିଛି, ତେଣୁ ଆମେ ସେ ଆଡ଼କୁ ଯିବା ନାହିଁ। କିଏ ଲେଖିଛି ତା ଲେଖିଦେବ, ଆମର କ'ଣ ଯାଉଛି? ଆମ୍ଭେ କେବଳ ଠିକ୍ ରାସ୍ତା ଦେଖିବା, ସତ୍ୟର ରାସ୍ତା ଦେଖିବା। ତେଣୁ ନିଶାଦ୍ରବ୍ୟ ଏବଂ ଆମିଷ ଯେଉଁ ସାଧୁ ଭକ୍ଷଣ କରୁଛି, ଦୃଶ୍ୟମାନ କରିବେ, ସେ ସାଧୁ ପାଖକୁ ଆଉ କେବେ ଯିବେ ନାହିଁ। ଯଥାସମ୍ଭବ ଆମିଷ ଠାରୁ ଦୂରରେ ରହିବା ଦରକାର। ଏହା ହେଉଛି ପ୍ରକୃତ ସାଧୁର ଲକ୍ଷଣ। ତେଣୁ ଆମେମାନେ ଦୃଷ୍ଟି ନିକ୍ଷେପ କରୁଅଛନ୍ତି, ସାଧୁ ସମାଜରେ ନିଜକୁ ବାବା ଭାବରେ ପ୍ରକାଶ କରି 10ଟି 15ଟି ଶିଷ୍ୟା ରଖୁଛନ୍ତି। ଏ କ'ଣ ସମାଜରେ ଆମ୍ଭେ ତାଙ୍କଠୁ କ'ଣ ଶିଖିବା? ତେଣୁ ସେ କେବେ ସାଧୁ ଭାବରେ ଏ ସଂସାରରେ ପୂଜା ପାଇବା କଥା ନୁହେଁ। କିନ୍ତୁ ଆମେମାନେ ଜାଣିନାହାନ୍ତି। ଆମେମାନେ କ'ଣ ଜାଣିଛନ୍ତି ଯେ ଗୋଟେ ରୋଗ ଭଲ ହେଇଗଲା, ତେଣୁ ସେ ସାଧୁ ହେଇଗଲେ। ଗୋଟେ ରୋଗ ଭଲ ହେଇଗଲେ ସେ ଅବଶ୍ୟ ଗୋଟେ ଗୁରୁ ହେଇପାରିବେ, ସାଧୁ। ଗୁରୁ କ'ଣ, ଧର୍ମଗୁରୁ କ'ଣ ଏବଂ ସାଧୁ କ'ଣ ଏବଂ ବାବା କ'ଣ, ଏ ଭିନ୍ନ ଭିନ୍ନ ମତ ରହିଅଛି। ଚାଲନ୍ତୁ, ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ଆଜି ପାଇଁ ଏତିକି, ନମସ୍କାର।